Hello friend, good morning, ନମସ୍କାର। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ମୁଇଁ ସକାଳୁ ଆଜି ଟିକେ ବ୍ଲଗ୍ ବନେଇ ନାଇଁ ପାରିଲି, କାହିଁକି କି ସକାଳୁ ସବୁଦିନ ନାସ୍ତା ବନେଇବାର ପଡ଼ୁଛେ, ତାପରେ ଫେର୍ ପୂଜା କରବାର ପଡ଼ୁଛେ, ଗାଧୁଆ ପଡ଼ୁଛେ, ସବୁ କିଛି। ତାପରେ ଛୁଆମାନଙ୍କୁ ଗୋଟେ ଗୋଟେ କରି ବଟେଇବ, ତାପରେ ଫେର୍ ହଜବେଣ୍ଡର ଚିନ୍ତା କରବ। ତ ସେ ଭିତରେ ନେଇକି ଆଉ ବ୍ଲଗ୍ ବନେଇବାର୍ ଲାଗି ନେଇକି ଆଉ ଟାଇମ୍ ନାଇଁ ମିଳବାର୍। ସେମାନେ ଯେତେବେଳେ ଯାଇଯିବା ସାରବେ ନେଇକି, ଯେତେବେଳେ ମୁଇଁ ଏକଲା ହେଇଯାଏସି, ଫୁର୍ସତ ବୋଲେ କାଣା କି ସେତେବେଳେ ବି ମୁଇଁ ଫୁର୍ସତରେ ନାଇଁ ଥାଏ, ଲେକିନ୍ କାମ କରୁଥିସି ଟିକେ, ଫେର୍ ବି ଟିକେ ନେଇକା ମୁଇଁ ମୋର୍ ହିସାବରେ ଥିସି କିନି, ତ ମୁଇଁ ଟିକେ ବ୍ଲଗ୍ ବନେଇ ପାରସି। ତ ଏଟା ମୁଇଁ ମାଛ ବନାମି, ଆର୍ ଗୋଟେ ଆଡ଼େ ଡାଲି ବସେଇ ଦେଇଛି, ଆଉ ଗୋଟେ ଆଡ଼େ ଏଟା ଛତିକେ ନେଇକି ଆଜି ମୁଇଁ ସୋରିଷ ବଟାରେ ନାଇଁ କରି, ସରି, ଜିରା ବଟାରେ ନାଇଁ କରି, ଆଜି ମୁଇଁ ସୋରିଷ ଦେଇକରି କରୁଛେ। ତ ଭଲ୍ ଲାଗ୍ସି ଦିନେ ଦିନେ ସୋରିଷର ବି ଫ୍ଲେଭର୍ ଭଲ୍ ଲାଗ୍ସି ନା, ସେନ ଲେସୁନ୍ ଟିକେ, ଅଦା ଟିକେ ଏନ୍ତା ପଡ଼ିଥିବା, ଶୁଖା ଲଙ୍କା ଟିକେ, ତାର ବି ଟିକେ ଫ୍ଲେଭର୍ ଭଲ୍ ଲାଗ୍ସି। ତ ମୋତେ ଏଇଟା ପୁରା ଡ୍ରାଏ କରିଦେବାର ଅଛେ। ତ ଆଉ ବହୁତ ଟେଷ୍ଟି ବି ଥିଲା ଖାଇଲା ବେଳେ। ତ ଆପଣମାନେ ଏନ୍ତା କରନ୍ତି କି ନାଇଁ? ମୁଇଁ କେବେ କେବେ କରସି, ଯଦି ଆଭେଲେବୁଲ୍ ଛତି ହେଲା ବୋଲେ କେବେ କେବେ ଶୁଖା ତାୱାରେ ଟିକେ ଭାଜସି, କେବେ ଜିରା ବଟାରେ କରସି, କେବେ ସୋରିଷ ବଟାରେ କରସି, ବୋଲେ ଅଲଗା ଅଲଗା ଟେଷ୍ଟ ଗୋଟେ ଗୋଟେ ଅଲଗା ଆଣବାର୍ ଲାଗି ଚେଷ୍ଟା କରସି, ଲେକିନ୍ ରେସିପି ଦେଇ ନାଇଁ ପାରେ, ସେଥିର୍ଲାଗି ସରି। ଆଉ ଏଇଟା ମାଛ କରୁଥିଲି। ମାଛ ଏଟା ନିକା ନବରାତ୍ର ଆଗର ଭିଡ଼ିଓ, ଆପଣମାନେ ନାଇଁ ଭାବେ କି ନବରାତ୍ର ଭିତରେ ଏଟା ବୋଲିକିରି, ଏଟା ଆଗର ଭିଡ଼ିଓଟା ଅଛି। ତ ମୁଇଁ କାଣା କି ଆଗର ଭିଡ଼ିଓ ମାନେ ଗୋଟେ ଦୁଇଟା ଥିଲା କିନି, ତ ସେଟା ମୁଇଁ ପୋଷ୍ଟ କରୁ କରୁ ଏ ଭିଡ଼ିଓଟା ମୋର ରହିଯାଇଥିଲା। ତ କାଣା କି ଦେଇ ନାଇଁ ପାରିଥିଲି। ତ ହେନ୍ତା ନାଇଁ ବୋଲବେ କି ନାଇଁ ନବରାତ୍ର ଭିତରେ ଏମାନେ ଆଇଁଷା ଖାଉଛନ୍ କାଣା, ହେନ୍ତା ନାଇଁ ଭାବବେ। ଆଉ ଏବେ ତ ହେନ୍ତା ବି ଛତି ମିଳବାର୍ ନାଇଁ କିଛି ନାଇଁ, ଯେନ୍ଟାକି 3 ଦିନର ଆଗର ଭିଡ଼ିଓ ଏଇଟା ହେଲା। ତ ଏଇଟା ଆମେ ଖାଉଥିଲୁ। ବାବୁକେ ମୁଇଁ କହିଲି କି ନିଜେ ନିଜେ ଖାଇବୁ କାଁ ବୋଲେ ସେ ହଁ ବେଲା। ଆଉ ଏଡ଼େ ବଡ଼ ଥାଳି ସେଟାକେ ସେ ଆବରିଛି ମୁଇଁ ଖାଇମି ବୋଲି। ତ ତାର୍ ଲାଗି ବିଚରା ଲାଗି ମୁଇଁ ଆଜି ଆଳୁ ନାଇଁ ଭାଜି, ତ ମୋତେ ଟିକେ ଦୁଃଖ ଲାଗୁଥିଲା, ଲେକିନ୍ ଆଳୁ ଭାଜବାର୍ ଲାଗି ମୋର୍ ବିଲକୁଲ ବି ମନେ ନାଇଁ, ତ ମୁଇଁ ନାଇଁ ଭାଜିନ। ତାର୍ ଲାଗି ଯେତେ ବି ଯାହା ବି ମୁଇଁ କରିଥିସି, ଚାରିଟା ଜାଗାରେ ପାଞ୍ଚଟା ବି ଆଇଟମ୍ କରିଥିସି, ଲେକିନ୍ ତାର୍ ଲାଗି ଦୁଇଟା ହେଲେ ଆଳୁ ଭାଜି ଦଉଥିଲି। ଲେକିନ୍ ଆଜି ନାଇଁ ଭାଜି ଦେଇ, ତ ମୋତେ ଟିକେ ବି ବିଲକୁଲ ମନେ ନାଇଁ, କାହିଁକିନା ମୁଇଁ ମାଛ ଝୋଳ ଟିକେ ଦେଇଥିଲି ଆଉ ଡାଲି ଦେଇଥିଲି। ତ ସେଟାକେ ସେ ଖା ବେଲା ବେଳେ ସେ ମମି ବହୁତ ଟେଷ୍ଟି ଲାଗୁଛେ ମଛଲି ବୋଲିକିରି କହୁଥିଲା, ଲେକିନ୍ ସେ ମାଛ ବିଲକୁଲ ଛୁଏଁ ନାଇଁ, ଲେକିନ୍ ତାର ଝୋଳ ଟିକେ ପକେଇ ଦେଇଥିଲି। ତ ସେଟା ସେ ସୋରିଷ ବଟା ଥିଲା, କିନ୍ତୁ ତାକେ ଟିକେ ବୋଧେ ଅଲଗା ଲାଗୁଥିଲା, ଯାହାହେଲେ ଯେ ସେଟା ଭଲ ଲାଗୁଛି ବୋଲୁଥିଲା। ତ ଏମାନଙ୍କୁ ଏଇଟା ମୁଇଁ କହୁଥିଲି କି ବୁଆ ଇଏ ଫେର୍ ମାଛର ଝୋଳ ଆଜି ଖାଉଛି। ମୋତେ ଯେ ଡର ଲାଗୁଥିଲା, କାଳେ ଝୋଳରେ କଣ୍ଟା କଣ୍ଟି ଗୋଟେ ବାହାରି ଗଲେ କାଁ କରସ, ଟେନସନ୍ ଲାଗ୍ସି ମୋତେ ନା। ଛୋଟ ଛୋଟ ଛୁଆମାନଙ୍କୁ ମୋତେ ମାଛ ମୁଛା ଦେବା ଲାଗି ବିଲକୁଲ ବି ଭଲ ଲାଗେନି। ଆମ ସ୍ନେହା ନେହା ବି ବାବୁ ଏଡ଼ିକି ହେଇଥିଲା ବେଳେ ବିଲକୁଲ ମାଛ ମୁଛା ଛୁଇଁ ବି ନାଇଁ। ପୁରା ଯେତେବେଳେ ନିଜେ ନିଜେ ଯେତେବେଳେ ଭଲସେ ଖାଇ ଜାଣିଲେ ତବ ଯାଇକିରି ମୁଇଁ ଦେଇଛେଁ, ସତ କଥା କହିଦଉଛେଁ। କାରଣ ଇନ ମୋର କିଏ ନାଇଁ ନ ବୁଆ, ମୁଇଁ ଜାଣେ ନାଇଁ କିଛି ନାଇଁ, ମୋତେ ଏତେ ଟେନସନ୍ ଲାଗୁଥିସି। ତ ଏଟା ବାବୁକେ ମୁଇଁ କହିଲି କି ଚାମଚରେ ଆଣନେମା ଝୋଳ ଟିକେ ଟିକେ, କାଳେ ହାତରେ ବି ପଳେଇଲେ ଜଣା ନାଇଁ ପଡ଼େ କାଁ ବୋଲିକିରି ପୁରା ଦେଖି ଦେଖିକିରି ଝୋଳ 2 ଚାମଚ ତାକେ ଦେଲି। ତ ସେଟା ନିଜେ ନିଜେ ସେ ନଉଛି ବି ସେନୁ। ଏଡ଼ିକି ଏଡ଼ିକି ଛୁଆମାନେ ଯଦି ଧର ମାଛ ଖାଇବେ, ଯଦି କଣ୍ଟା ଲାଗିଗଲା କାଁ କରବ? ଲେକିନ୍ ମୋର୍ ମାମୁଁର ଝିଅର ଯେନ୍ ପୁଅ ଯେନ୍ ନେଇକା ଦୁଇଟା ଆକ ଯେନ୍ ଅଛନ୍ତି ନେଇକା, ସେମାନେ ଯେନ୍ ଯାଇଥିଲୁ ଆମେ ମୋର୍ ବାଇର କାମ ଘରରେ, ମୋର୍ ମାର ମା ଯେନ୍, ସେମାନେ କେତେ ହିଁ ବର୍ଷେ ଦେଢ଼ ବର୍ଷ ଏନ୍ତା ହଉଛି ସେମାନଙ୍କୁ। ଲେକିନ୍ ମୋର୍ ଭଉଣୀମାନେ ନେଇକା ତାକେ ମାଛ ଖୁଏଇ ପହଟେଇ ସାରିଛନ୍, ଲେକିନ୍ ସେମାନେ ମାଛ ନାଇଁ ହେଲେ ଖାଇବାର୍ ନାଇଁ। ତ ମୋତେ ଖୁସି ଲାଗେ ସେମାନେ କେଡ଼େ ସୁନ୍ଦର ମାଛ ସାଙ୍ଗେ ଖାନ୍। ସେ ମୋର୍ ପୁତୁରା ଯେନ୍ ନେଇକା, ମୋର୍ ଭଉଣୀର ଝି ଯେନ୍, ସରି ପୁଅ, ତ ସେ ନେଇକା ମାଛ ନାଇଁ ହେଲେ ନାଇଁ ଖାଏ ବୋଲସି, ଲେକିନ୍ ଖୁସି ଲାଗେ। ଲେକିନ୍ ଆମରଟା ଯେ ମାଛ ହେଲେ ମୁଇଁ ଖାଏ ନାଇଁ ବୋଲବା, ଚିକେନ୍ ହେଲେ ଖାଏ ନାଇଁ ବୋଲବା। ଜବରଦସ୍ତି ଯଦି କିଏ ଖୁଏଇ ଦେଲା ବୋଇଲେ ନେଇକା ପୁରା କାନ୍ଦି କାନ୍ଦି ଅଥା ହେଇଯିବା ସେଟା। ତ ଏଇଟା ପୁତଲୁର ନେଇକା ସ୍କୁଲରେ କାଲି ଯେନ୍ ଏକ୍ଜାମ୍ ଅଛେ, ତ ସେଥିର୍ ଲାଗି ବୋଲିକିରି ସେ ମୋତେ ସେ ତାର୍ ଓଡ଼ିଆ ଆଉ କାଣା କି ସାଇନ୍ସ, ଇଂଲିଶ ଏଟା ମାନେ ତାକେ ପୁରା ଇଜି ଲାଗ୍ସି, ସେଟା କିଛି ଟେନସନ୍ ନାଇଁ ଥାଏ। ଲେକିନ୍ ତାକେ ନା ଡିଫିକଲ୍ଟ ଥିସି ଗୋଟେ ହିନ୍ଦୀ, ଆଉ ସବୁଠୁ ବଡ଼ ଡିଫିକଲ୍ଟ ଥିସି ତାକେ ଓଡ଼ିଆ। ତ ଓଡ଼ିଆର ନାଇକା ତାକେ କିଛି ବି ଜଣା ନାଇଁ, ମୁଇଁ କହିଦଉଛେ ସତ କଥା, ତାକେ କିଛି ବି ଜଣା ନାଇଁ। ଏବେ ତାକେ ପଢ଼ାଲେ ନାଇକା ସେ ମାତ୍ରା ମୁତ୍ରି ପାଶରି ଦଉଛେ, ଧର ସମାଧାନ ବୋଲେ ସମ୍ବିଧାନ ବୋଲୁଛେ, ଏନ୍ତା କରୁଛେ ସେ। ତ ପୁରା ପାଗଳ ହେଇଯାଉଛେ। ମୁଇଁ ତାକେ ନେଇକା ଓଡ଼ିଆ ପଢ଼ା, ମୁଇଁ କହିଲି ଦିନର 3ଟାରୁ ବସିଛେଁ ଯେ ନେଇକା ପୁରା ରାତି 10 ବାଜିଗଲାନ, ଲେକିନ୍ ନେଇକା ସରବାର୍ ନାଇଁ କିଛି ନାଇଁ। ଆଉ ମୁଇଁ କେତେ 10:30 କି 11 ବଜେ ଆଜି ରୁଟି ବନେଇଛେଁ ସେଟା। ତାପରେ ଆପଣମାନେ ଆଗକେ ଦେଖିବେ ଆଉ ଗୋଟେ ଭିଡ଼ିଓରେ ମୋତେ ପୁତଲୁ କାଣା କରିଛି କାଣା ନାଇଁ କରିଛି ଯେ। ଇଟା ତାକେ ମୁଇଁ ମତଲବ ଥରେ ପଢ଼ାସି ପୁରା, ତାର୍ ପରେ ନେଇକା ତାର୍ କୋଶ୍ଚିନ୍ ଯେନ୍ ଥିସି ନେଇକା ସେ କୋଶ୍ଚିନ୍ରୁ ଫେର୍ ତାକେ ଆନ୍ସର୍ ପଚାରେ। ଯେନ୍ ଯେନ୍ଟା ସେଟା ଆସ୍ବା ନେଇକା ସେ ଟିକ୍ କରିଛି କି ଏଇଟା ଏଇଟା ମମି ଆସ୍ବା, ଏଇଟା ଏଇଟା ମୋତେ ଟିକେ ରିଭିଜନ୍ କର ବାର ବାର ବୋଲିକିରି। ତ ମୁଇଁ ସେଟା କରଉଥିଲି, ତାକେ ପଢ଼େଇଥିବ, କହିଥିବ, ଫେର୍ ପାଶରି ଦେଇଥିବା, ଫେର୍ 5 ମିନିଟ୍ ପରେ ନେଇକା ମୁଇଁ ଫେର୍ ପଚାରସି। ଅଲଗା ଚାପ୍ଟର ଗୋଟେ ପଢ଼ି ସାରିଲେ ଫେର୍ ତାକେ ସେଟା ଫେର୍ ପଚାରସି, ଫେର୍ ସେ ପାଶରି ଦଉଥିସି। ମତଲବ ଯଦି 10ଟା ପଚାରବ ନେଇକା ଚାରିଟା ଠିକ୍ କଲେ ଆଉ ଛଅଟା ଭୁଲ କରିଦଉଥିଲା, ଏନ୍ତା କରୁଥିଲା। ତ ମୋତେ ଟେନସନ୍ ଲାଗୁଥିଲା, ତୋତେ କେତେ କର୍ମି ରେ, ମୁଇଁ ନିଜେ ମୁଣ୍ଡ କୁଣ୍ଡେଇ ନାଇଁ, ମୁହଁ ଧୋଇ ନାଇଁ, କିଛି ନାଇଁ, ମୁଇଁ ପୁରା ପାଗଳ ପରି ରହିଲିନ ତୋର୍ ଲାଗି ବୋଲିକିରି। ଚା ଟିକେ ବି ନାଇଁ ପିଇ, କିଛି ନାଇଁ, ରାନ୍ଧବାର୍ ବି ନାଇଁ। ଆଉ ସତ୍ କଥା ନେଇକା ମୁଇଁ ଆଜି ସବଜି ପତର ଆଉ ରାତିରେ ନାଇଁ ବନେଇନ, କାରଣ ଦେଖ, ଇତାର ପଛରେ ମୁଇଁ 3ଟାରୁ ବସିଛେ ଆଉ ଟାଇମ୍ ହେଇଗଲାନ 10:30 ହେଇଗଲାନ। ଲେକିନ୍ ମୁଇଁ ଖାଲି ରୁଟି ଟିକେ ବନେଇବି, ଆଉ କିଛି ନାଇଁ କରେନ, କାରଣ ତୁନ୍ ତୁନା ବନାବ ବୋଲେ ଲେଟ୍ ହେବା, ଆଉ ଇ ଛୁଆର ସକାଳ ପାଇଲେ ଏକ୍ଜାମ୍ ଅଛି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ନାଇଁ ରାନ୍ଧେନ। ଏମାନଙ୍କୁ ବି ଫୋନ୍ କରିକିରି କହିଦେଇଥିଲି କି ତୁନ୍ ତୁନା ନାଇଁ ରାନ୍ଧେନ, ମୁଇଁ କ୍ଷୀର ଅଛି ଆଉ କାକୁଡ଼ି କାଣା କାଣା ଏନ୍ତା କରି ଖାଇ ଖୁଆ ଦେମାନ ଆଚାର ଉଚୁରି ସାଙ୍ଗରେ ବୋଲିକିରି କହିଲି ଯେ ମାନେ ବି ହଁ ବୋଲୁଥିଲେ। କାରଣ ଦେଖ, ଛୁଆର ଏକ୍ଜାମ୍ ଅଛି, ସେ ଛୁଆ କିଛି ଜାଣବାର୍ ନାଇଁ, ଓଡ଼ିଆ ଅଛି କି ନାଇଁ, ତ ସେଟା କିଛି ଜାଣବାର୍ ନାଇଁ, କିଛି ନାଇଁ। ତ ହେଥିର୍ଲାଗି ବୋଲି ଟିକେ ଦେଖି ଦଉଛି ନାଇଁ ହିନ୍ଦୀ ଆଉ ଟିକେ ଓଡ଼ିଆ ଟିକେ ଦେଖି ବୋଲେ ସେ ଏବେ ପୁତଲୁ ଆଗ ଯେନ୍ ଟିକେ ଟ୍ୟୁସନ୍ ଯାଉଥିଲା, ସେ ଏବେ ଟିକେ ଯିବାର୍ ନାଇଁ, ମତଲବ ଅଲଗା ଟ୍ୟୁସନ୍ ଆଜ୍ଞା ଗୋଟେ ଟିକେ ଦେବି। ଲେକିନ୍ ଏବେ ଏକ୍ଜାମ୍ ଥିଲା କି ନାଇଁ, ତ ହେଥିର୍ଲାଗି ବୋଲିକିରି ଏବେ ତ ଏକ୍ଜାମ୍ ଅଛି, ତ ଏକ୍ଜାମ୍ ସରିଲା ପରେ ଦେଲେ ଲାଭ ହେବା। ଏଇନା କି ଛୁଟି ଫେର୍ ଅଛି, ଦଶହରା ଛୁଟି, ତ କାଇଁ ଅଯଥା ଦେଇଯିବି, ଫେର୍ ଅଯଥା ମାସେର ପଇସା ଦେଇଯିବି କି ନାଇଁ? ଛୁଟି ହେଲେ ବି ଟ୍ୟୁସନ୍ ଆଜ୍ଞା ମାନେ ପଇସା ନଉଛନ୍। ସ୍କୁଲ ବାଲେ ଯେନ୍ତା ପଇସା ନଉଛନ୍, 2 ମାସ ଛୁଟି ହେଲେ ବି, ଖରା ଛୁଟିରେ 2 ମାସ ଥିଲେ ବି ଛୁଟି ସେମାନେ ପଇସା ନେବେ, ଟ୍ୟୁସନ୍ ବାଲେ ବି ସେନ୍ତା ପଇସା ନେବେ କି ନାଇଁ? ଆମେ ମାସେ ନାଇଁ ପଢ଼ି ଛୁଟି ଥିଲା, ନାଇଁ ନୋ ପଇସା, ହେନ୍ତା ନାଇଁ, ପଇସା ନେବାଟା ନେବେ ନ ସେମାନେ। ତ ହେଥିର୍ଲାଗି ତାର ଏକ୍ଜାମ୍ ସରୁ ଆଉ ତାକେ ଫେର୍ ଅଲଗା ଟ୍ୟୁସନ୍ ଗୋଟେ ଦେବି। ଯେନ୍କେ ଯାଉଥିଲା ସେଟା ଦୁରିଆ ବି ଟିକେ ହଉଥିଲା, ଆଉ ମୋତେ ଟିକେ ଡର ଲାଗୁଛି ଆଜିକା ଡେଟ୍ରେ ନେଇକା ଏତ୍କି ଦୁରିଆ ଏକଲା ଯିବାଟା। ପୁରା ସେ ସ୍କୁଲ ପାଖ୍କେ ଯାଉଥିଲା ସେଟା, ତ ହେଥିର୍ଲାଗି ବୋଲିକିରି ସ୍ନେହା ଯାଉଥିଲା ମାର୍କେଟ, ମତଲବ ଆମର ପେଟ୍ରୋଲ ଟାଙ୍କି ଆଡ଼େ, ଆଉ ସେ ଯାଉଥିଲା ସେ ସେଣ୍ଟିନି ସ୍କୁଲ ଆଡ଼େ, ତ ଦୁରିଆ ହେଇଯାଉଥିଲା ଦୁଇ ଜଣଙ୍କଟା ଅଲଗା ଅଲଗା। ତ ମୁଇଁ ଭାବୁଛେ କାଣା କି ଆଖାପାଖି କରିଦେମି ବୋଲିକିରି ଭାବୁଛେ। ତ ଏକ୍ଜାମ୍ ସରିଲା ପରେ ନିକା ପୁତଲୁଟା ବି ଗୋଟେ ଇ ଆଖେ ପାଖେ ଦେଇଦେମି ଗୋଟେ। ତ ଏଟା ଦେଖି ମୁଇଁ ଦେଖି ଦଉଥିଲି। ଆଉ ହିନ୍ଦୀରେ ବି ସେନ୍ତା ଗୋଟେ ଟେନସନ୍ ବୋଲେ ହିନ୍ଦୀ ତ ସବୁ ଜାଣିଛି, କହି ପଢ଼ି ବି ପାରୁଛି, ଲେକିନ୍ ଯେନ୍ ମାତ୍ରା ମାନେ ଯେନ୍ ଲେଖ୍ଲା ଟାଇମ୍ରେ ମାତ୍ରା ମୁତ୍ରୀ ମାନେ ଟିକେ ଜାଣବାର୍ ନାଇଁ, ହେଟା ହେଲା ଭୁଲ କରୁଛି। ନହେଲେ ଓଡ଼ିଆ ବି ପଢ଼ବାଟା ପଢ଼ୁଛି, ଲେକିନ୍ କେନ୍ଟା ହର୍ଷେଇ, କେନ୍ଟା ଦୀର୍ଘଇ, କେନ୍ଟା ହର୍ଷଉ, ଏଟା ମାନେ ଟିକେ ସେ ସୋର୍ ନାଇଁ ପାଉଛି, ନହେଲେ ପଢ଼ବାଟା ପଢ଼ୁଛି। ତ ଯଦି ବି ତାର ଏନାକି ମତଲବ ଇଏ ଓଡ଼ିଆରେ ଯଦି ବି ଧର ତାର ଟିକେ ମାର୍କ କମ୍ବା ନାଇଁ, ଏଇ ମାତ୍ରା ଆଉ ହ୍ୟାଣ୍ଡ ରାଇଟିଂ ଲାଗି ହିଁ ତାର କଟବା। ଲେକିନ୍ ଯଦି ପଚାରବ ତମେ କହି ଦଉଛି ଟୁଣ୍ଡରେ, ଲେକିନ୍ ଲେଖ ବୋଇଲେ ନିକା ତାର ହେଇଯାଉଛି ସବୁ ଗଡ଼ବଡ଼। ତ ମୁଇଁ ଭାବୁଛେ କାଣା କି ଏବେ ଯେନ୍ ଏକ୍ଜାମ୍ ସରବା ନିକା, ଛୁଟି ହେବା, ଏବେ କେନ୍ ଆଡ଼େ ଗାଁ ଗୁଇଁ ନାଇଁ ଯାଇକିରି ତାକେ ସବୁବେଳେ ଓଡ଼ିଆ ଲେଖାମି ଆଉ ହିନ୍ଦୀ ଲେଖାମି, ତାକେ ଟିକେ ପ୍ରାକ୍ଟିସ୍ ହେବା ଟିକେ ନିକା। ତ ତାପରେ ଓଡ଼ିଆର ଗୋଟେ ବର୍ଣ୍ଣବୋଧ ଯେନ୍ ନିକା ସେ ବିଲେଇ ବହି ଗୋଟେ ଅଛି, ତ ସେଟାକେ ନିକା ସେଥିରେ ତାକେ ମାତ୍ରା ମୁତ୍ରୀ ମାନେ ଟିକେ ସବୁ ଶିଖାମି ବୋଲିକିରି ଭାବିଛି। ଆଗରୁ ଶିଖେଇଥିଲି, ଲେକିନ୍ ଫେର୍ ଓଡ଼ିଆ ନାଇଁ ପଢ଼ୁଥିଲା କିନା, ତ ସୋର୍ ନାଇଁ, ସବୁ ଭୁଲି ଯାଇଛି, ସବୁ ପୁଡ଼େଇ ଖାଇଛି। ଯେତେବେଳେ ଶୁଭମ ହେଡ଼ଗିରି ହେଇଥିଲା ନିକା, ହେ ଟାଇମ୍ରେ ଶିଖେଇଥିଲି ସ୍କୁଲ ଯେତେବେଳେ ଯାଉଥିଲା। ଲେକିନ୍ ଏବେକା ଫେର୍ ନିକା ସବୁ ପାସରି ଦେଲାନ। ବୋଲେ ମାତ୍ରା ମାନେ କିଛି ତାକେ ମନେ, କେନ୍ଟା ହର୍ଷେଇ, କେନ୍ଟା ଦୀର୍ଘଇ, କେନ୍ଟା ହର୍ଷଉ, କେନ୍ଟା ରୁ, କେନ୍ଟା ଏ, କେନ୍ଟା ଏଇଟା ମାନେ ଜାଣବାର୍ ନାଇଁ, ଲେକିନ୍ ପଢ଼ବାରଟା ପଢ଼ୁଛି ହେଲା। କାଣା କହିବ, ଲେଖ୍ଲା ବେଳେ ତାର ସବୁ ହେଇଯାଉଛି ଗଡ଼ବଡ଼। ତ ଏଇଟା ମୁଇଁ ତାକେ ପଢ଼େଇ ଦଉଥିଲି। ତ କେତେ ସେ ଯେତେବେଳେ ଆକ୍ଚୁଆଲି ସତ୍ କଥା କାଣା ହେଲା କି ଯେତେବେଳେ ଓଡ଼ିଆ ଯେତେବେଳେ ଇଟା ମାନେ କରଉଥିଲେ ତାର କ୍ୱେଶ୍ଚିନ୍ ଆନ୍ସର୍ ମାନେ, ଇଏ କାଣା କି ସେ ଯେନ୍ ଡ୍ୟାନ୍ସ ଲାଗି ନିକା ସେତେବେଳେ ପ୍ରାକ୍ଟିସ୍ କରି ଯାଉଥିଲା ହେଲା, ଡ୍ୟାନ୍ସର ଲାଗି। ତ ସେତେବେଳେ ଏଇଟା ମାନେ ସେ ବିଲକୁଲ ଆଉ ତାର କ୍ୱେଶ୍ଚିନ୍ ଆନ୍ସର୍ କାଣା କାଣା ଯେନ୍ ମ୍ୟାଡ଼ାମ୍ ମାନେ କହିଥିଲେ, ବ୍ଲାକ୍ ବୋର୍ଡ଼ରେ ଲେଖିଥିଲେ, ଇଏ ସେଟା କିଛି କରିନେ, କିଛି ନାଇଁ। ତ ତାକେ ଏବେକା ସେଟା ଡିଫିକଲ୍ଟ ହେଉଛି। ତ ହେଥିର୍ଲାଗି ମମି ମୋତେ ପଢ଼େଇ ଦିଅ ବୋଲିକିରି ହେଟା କହିଲା। ଆଉ ଯେବେ ବି ଯେନ୍ସି ଦିନ ବି ମତଲବ ସ୍ନେହା ବି ଆଜି ତକ୍ ଆଉ ପୁତଲୁ ବି ଓଡ଼ିଆ କି ହିନ୍ଦୀ ହେଲେ ନିକା ମୋତେ କହେସନ୍ କି ତମେ ଟିକେ ପଢ଼େଇ ଦିଅ ବୋଲିକିରି ସେମାନେ କହେସନ୍। ଅଲଗା ସବଜେକ୍ଟ ମାନେ ନାଇଁ କହନ୍, କାରଣ ସେମାନେ ଟ୍ୟୁସନ୍ ଯାଉଥିସନ୍ ଅଲଗା ସବଜେକ୍ଟ ଲାଗି। କାଣା ଯେନ୍ ଟ୍ୟୁସନ୍ ଯାଉଛନ୍, କାଣା ସବୁ ସବଜେକ୍ଟ ଗୁଟେ ଆଜ୍ଞା ପଢ଼ଉଛନ୍? ନାଇଁ ପଢ଼ାବା। କିଏ ଖାଲି ମ୍ୟାଥ୍ ପଢ଼ଉଛି ତ କିଏ ଖାଲି ଇଂଲିଶ ପଢ଼ଉଛି, କିଏ ଖାଲି ସାଇନ୍ସ ପଢ଼ଉଛି, ଏନ୍ତା। ଆଉ ସେଥିରେ ବି 1000 1500 ଲେଖା ନଉଛନ୍ ଗୁଟେ ଦୁଇଟା ଲେଖା ସବଜେକ୍ଟ ପଢ଼େଇକିରି। ଅଲ୍ ସବଜେକ୍ଟ କେନ୍ସି ସାର୍ ନାଇଁ ପଢ଼ାବା କି କେନ୍ସି ମ୍ୟାଡ଼ାମ୍ ନାଇଁ ପଢ଼ାବା ଟ୍ୟୁସନ୍ରେ। ତ ହିନ୍ଦୀ ଆଉ ଓଡ଼ିଆ ନାଇକା ସ୍ନେହା ବି ନାଇଁ କି ପୁତଲୁ ବି ନାଇଁ, ଏଇଟା ଘରେ ହିଁ ଟିକେ ପଢ଼େଇ ଦେଇଛି। ତ ଛାଡ଼, ଜାଣା ହବା ହବା, କାଣା କରବ। ମତଲବ କେତେ ମାଇଣ୍ଡରେ ଟେନସନ୍, ମା ହେବାଟା ବି ନାଇକା କମ୍ କଥା ନାଇଁ। ସେ ଲାଇଫ୍ରେ କେତେ କଷ୍ଟ ସହିଲେ ଯାଇକି ଜଣେ ଛୋଟରୁ ବଡ଼, ମତଲବ ପହିଲା ତ ପ୍ରେଗନେଣ୍ଟ, ତାପରେ ତ ଫେର୍ ସେମାନଙ୍କୁ ବଡ଼ କରବ, ଫେର୍ ସେମାନଙ୍କର ସ୍କୁଲର ଟେନସନ୍, ଘରର କାମ, ପଇସା ଟେନସନ୍, ମତଲବ କେତେ କାଲକେ ବିହା କର ଟେନସନ୍, ମତଲବ ସେମାନେ ଘରୁ ଯେନ୍ ଯିବେନି କାଁ ସ୍କୁଲକେ ଫେରବାର୍ ତକ୍ ଗୋଟେ ମାଇଣ୍ଡରେ ସବୁବେଳେ ଟେନସନ୍ ଥାଏ।
ବହୁ ବର୍ଷ ତଳର କଥା। ଥରେ ଜଣେ ଯୁବକ ପେଟ ପୋଷିବା ପାଇଁ କାମ ସନ୍ଧାନରେ ବାହାରିଲା। ବହୁ ବର୍ଷ ତଳର କଥା ଗୋଟେ।
ଥରେ ଜଣେ ଯୁବକ ଗୁଟେ ପେଟ ପୋଷିବା ପାଇଁ ବାହାରକେ ଗଲା। ଯେନ୍ତା କି ଲୋକମାନେ ଏବେ କେନ୍ତା ଦାଦନ ଖଟି ଯାଉଛନ୍ କି ନାଇଁ ଯିବା, ବାହାରକେ ଯାଉଛନ୍ କି ନାଇଁ ଯିବା? କାର୍ ଲାଗି? ପେଟ ଲାଗି ତ ଯାଉଛନ୍। ପିନ୍ଧା ଲୁଗା ବ୍ୟତୀତ ଆଉ ତା ପାଖରେ କିଛି ନଥିଲା। ଯେନ୍ ଲୋକ ଯେନ୍ ବାହାରକେ ଯେନ୍ ଯାଇଥିଲା କାମ କରି, ତାର ପାଖରେ ଯେନ୍ ପିନ୍ଧିକି ଯେନ୍ ଯାଇଥିଲା ଲୁଗା ଗୋଟେ, ତାର ଛଡା ଆଉ କିଛି ନାଇଁ ଥିଲା। ନା ଖାଇବା ଲାଗି ଥିଲା, ନା ପିନ୍ଧବା ଲାଗି ଥିଲା, ନା ତାର ପାଖରେ କିଛି ପଇସା ପତ୍ର ଥିଲା। ଯେନ୍ଟା ପିନ୍ଧିକି ଯାଇଥିଲା ହେ ଲୁଗା ଗୋଟେ, ହେ ଲୁଗା ଗୋଟେ ହିଁ ଥିଲା ତାର ପାଖରେ, ଆଉ କିଛି ବି ନାଇଁ ଥିଲା। ବୁଝୁଛୁ? ଆଉ ଇନୁ ଯଦି ପଚାରମି ଫେର ନାଇଁ ଜାଣିଲୁ ବୋଲେ ଠେସମି ଧରିକି।
ଏଇଟା ନାଇଁ ଆସେ ତ କାଇଁ ପଚାରବା?
ତ ଏଇଟା ଏଇ ଚାପ୍ଟର କାହିଁ ଯେନ୍ତା ପଢବୁ?
ଥୋଡ଼ି ଆସବା, ଇନୁ ଆସବା, ଇନୁ ଆସବା।
ହଁ, ତ ଏଟା ପଢଲେ ତ ଜାନବୁ ଫେର। ଦିନ ଯାକ କାମ ଖୋଜି ଖୋଜି, ତୋର ଧ୍ୟାନ ଅଛି କି ତୁ ଯିବୁ?
ଶୁଣୁଛି।
ମୋର କାମ ଛାଡିକି ତୋର ପଛରେ ପଡିଛୁ। ଦିନ ଯାକ କାମ ଖୋଜି ଖୋଜି ସଞ୍ଜରେ ରାସ୍ତା କଳରେ, ଦିନ ଯାକ କାମ ଖୋଜି ଖୋଜି ସଞ୍ଜରେ ରାସ୍ତା କଳରୁ କିଛି ପାଣି ପିଇ ଫୁଟପାଥରେ ଶୋଇ ରାତି କଟାଇ ଦିଏ। ଦିନ ଯାକ କାମ ଖୋଜେ ଖୋଜେ, ଯେତେବେଳେ ସେ ଗାଁରୁ ବାହାରିକି ଯାଇଥିଲା।
ସାଇଡରେ ପାଣି ଦେଖାଇ।
ହଁ, ଦିନ ଯାକ କାମ ଖୋଜେ ଖୋଜେ କାମ ନାଇଁ କିଛି ପାଇଥାଏ। ସେ ଦେଖ ଯେ ମଶା ଗୋଟେ ବସିଲାଣି। କାମ ନାଇଁ ପାଏ ଯେ ସେ ଫୁଟପାଥରେ କାଣା କରେ? ପାଣି ଟିକେ ପିଇକିରି ଫୁଟପାଥରେ ରାତିରେ ଶୋଇକିରି ଦିନ ତାର କାଟିଦିଏ। ବୁଝିପାରିଲୁ? ଦିନ ଯାକ ତ ସେ କାମ ଖୋଜେ ଆଉ ରାତିରେ ଯେନ୍ ଫୁଟପାଥରେ ଯେନ୍ ବି ସେ ପାଣି ଟିକେ ପିଇକିରି ସେନ ଶୋଇକିରି ରହିଯାଏ। ବୁଝିପାରିଲୁ? ଏହିପରି 3 ଦିନ ବିତିଗଲା। ହେନ୍ତା ହେନ୍ତା କେ ତା 3 ଦିନ ବିତିଗଲା। କାମ ଖୋଜି ଖୋଜି ଫୁଟପାଥରେ ଶୋଇ ଶୋଇକିରି ପାଣି ପିଇ ପିଇକି ତା 3 ଦିନ ବିତିଗଲା। ବୁଝିପାରିଲୁ? କିନ୍ତୁ କାମର କିଛି ସନ୍ଧାନ ମିଳିଲା ନାହିଁ। ଲେକିନ ତାକେ କିଛି ବି କାମ ନାଇଁ ମିଳିଲା ସେ 3 ଦିନ ଯାକ। ସେ ଫୁଟପାଥରେ ଶୋଉଥିଲା, ଫୁଟପାଥରୁ ପାଣି ପିଇକିରି ରହୁଥିଲା, ଲେକିନ ତାକେ କିଛି ବି କାମ ନାଇଁ ମିଳିଲା। ଚତୁର୍ଥ ଦିନ।